ବହୁ ବିବାହକୁ ନେଇ ଚିନ୍ତାରେ ଆସାମ ସରକାର। ଏନେଇ ଆଣିବାକୁ ଯାଉଛନ୍ତି ନୂଆ ଆଇନ। ଏହି ପ୍ରସ୍ତାବିତ ଆଇନ ଉପରେ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। ଆସାମରେ ବହୁ ବିବାହ ରୋକିବାକୁ ସରକାରଙ୍କ ପ୍ରସ୍ତାବିତ ଆଇନ ଉପରେ ମତ ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସୋମବାର ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆସାମ ବିଧାନସଭା ବହୁ ବିବାହକୁ ନିଷିଦ୍ଧ ପ୍ରଣୟନ କରିବାକୁ ପରାମର୍ଶ ଦେଇଥିବା ଏକ ବିଶେଷଜ୍ଞ କମିଟିର ରିପୋର୍ଟକୁ ସେ ସେୟାର କରିଛନ୍ତି। ଏହି ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଏକ ସରକାରୀ ବିଜ୍ଞପ୍ତି ସେୟାର କରିବା ସହିତ ଅଗଷ୍ଟ 30 ସୁଦ୍ଧା ଇମେଲ କିମ୍ବା ପୋଷ୍ଟାଲ ଜରିଆରେ ମତ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଧାରା 25 ଏବଂ 26ରେ ଧର୍ମ ଅନୁସରଣ କରିବା ଏବଂ ବିବେକ ଶୁଣିବା ଅଧିକାର ଦିଆଯାଇଛି। ତେବେ ତାର ଅର୍ଥ ଏହା ନୁହେଁ ଯେ ଆବଶ୍ୟକ ପଡ଼ିଲେ ଏହାର ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହିପରି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଇସଲାମ ଧର୍ମରେ କୋର୍ଟ କହିଛନ୍ତି ଯେ ଏକରୁ ଅଧିକ ପତ୍ନୀ ରହିବା ଧର୍ମର ଏକ ଅତ୍ୟାବଶ୍ୟକୀୟ ଅଂଶ ନୁହେଁ। ପତ୍ନୀଙ୍କ ସଂଖ୍ୟାକୁ ସୀମିତ ରଖିବାର ନିୟମ ଧର୍ମ ପାଳନ କରିବାର ଅଧିକାରରେ ବାଧା ସୃଷ୍ଟି କରେ ନାହିଁ। ଏହା ସାମାଜିକ କଲ୍ୟାଣ ଓ ସଂସ୍କାର ପରିସରରେ ଆସୁଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ସରକାରୀ ନୋଟିସରେ ଦର୍ଶାଯାଇଛି ଯେ ଏକ ପତ୍ନୀ ସମର୍ଥନ କରୁଥିବା ଆଇନ ଧାରା 25କୁ ଉଲ୍ଲଂଘନ କରୁନାହିଁ। ଏହି ନୀତିଗୁଡ଼ିକ ଧ୍ୟାନରେ ରଖି ଆସାମ ବିଧାନସଭା ବହୁ ବିବାହକୁ ରଦ୍ଦ କରିବା ପାଇଁ ଏକ ଆଇନ ପ୍ରସ୍ତୁତ କରିପାରିବ। ଏହା ପୂର୍ବରୁ ଆସାମ ସରକାର ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଏହାର ରିପୋର୍ଟ ଦାଖଲ କରିଛନ୍ତି। ଏହି କମିଟି ସର୍ବସମ୍ମତିକ୍ରମେ ରାଜ୍ୟରୁ ବହୁ ବିବାହକୁ ବନ୍ଦ କରିବା ପାଇଁ ଏକ ଆଇନ ପ୍ରଣୟନ ହୋଇପାରିବ ବୋଲି କହିଥିବା ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେହିପରି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖୁବଶୀଘ୍ର ରାଜ୍ୟରେ ବହୁ ବିବାହ ବନ୍ଦ କରିବା ପାଇଁ ଏକ କଠୋର ଅଧିନିୟମ ଅଣାଯିବ। ଆଉ ଏବେ ଏହା ଉପରେ ଜନମତ ସଂଗ୍ରହ ଆରମ୍ଭ ହୋଇଯାଇଛି। Bureau report, mobile news 24x7।